ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଅପେକ୍ଷାର ହେଲା ଅନ୍ତ। ଦୀର୍ଘ 9 ମାସ ପରେ ଖୋଲିଲା ଶ୍ରୀମନ୍ଦିର। ଏଣିକି କାଳିଆଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ମନ୍ଦିର ଭିତରକୁ ଯାଇପାରିବେ। ପ୍ରଥମେ 3 ଦିନ ଅର୍ଥାତ୍ ଆଜିଠୁ 25 ଯାଏ ଦର୍ଶନ କରିବେ ସେବାୟତଙ୍କ ପରିବାର। ଏମାନେ ସମସ୍ତ ଦ୍ୱାର ଦେଇ ପ୍ରବେଶ କରିପାରିବେ। ତେବେ ଏମାନଙ୍କୁ ପରିଚୟ ପତ୍ର ଦେଖାଇବାକୁ ପଡ଼ିବ। ତାପରେ 26ରୁ 31 ତାରିଖ ଯାଏଁ ପୁରୀ ସହରବାସୀ ଦର୍ଶନ କରିବେ। ପ୍ରତ୍ୟେକ ଦିନ 5ଟି ୱାର୍ଡର ଲୋକ ଦର୍ଶନ କରିବେ। ଏଥିପାଇଁ ତାଲିକା ବି ପ୍ରସ୍ତୁତ ହୋଇସାରିଛି। ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ସିଂହଦ୍ୱାର ନିକଟ ସ୍ୱତନ୍ତ୍ର ବ୍ୟାରିକେଡ୍ରେ 9ଟି ଧାଡ଼ିରେ ପ୍ରବେଶ କରିବେ। ବିନା କୋଭିଡ ରିପୋର୍ଟରେ ପୁରୀବାସୀ ଦର୍ଶନ କରିବେ। ଜାନୁଆରୀ 3ରୁ ପୁରୀବାସୀଙ୍କୁ ସକାଳେ ଓ ସନ୍ଧ୍ୟା ସମୟରେ ମିଳିବ 1 ଘଣ୍ଟା ଦର୍ଶନର ସୁଯୋଗ। ଅନ୍ୟ ସମୟରେ ଆସିଲେ ଦେଖାଇବାକୁ ପଡ଼ିବ ପ୍ରମାଣପତ୍ର ନେଗେଟିଭର। ତେବେ ଗଙ୍ଗାସାଗର ମେଳା ପର୍ଯ୍ୟନ୍ତ କଟକଣା ଜାରି ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି। କରୋନା ମହାମାରୀ ପାଇଁ ମାର୍ଚ୍ଚ 20 ତାରିଖରୁ ବନ୍ଦ ଥିଲା ଶ୍ରୀମନ୍ଦିର। ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ ରଖାଯାଇଥିଲା। କେବଳ ନୀତିକାନ୍ତି ସ୍ୱାଭାବିକ ଚାଲିଥିଲା। ବିଭିନ୍ନ ମହଲରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦାବି ପରେ ବିଧିବଦ୍ଧ ଭାବେ ଶ୍ରୀମନ୍ଦିର ଖୋଲିଲା। ମାର୍କେଟ ଛକରୁ ବ୍ୟାରିକେଡ୍ କରି ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ୱାର୍ଡ ବାରି ଘରେ ପହଞ୍ଚିଥିବା ଚିରକୁଟ ଦେଖାଇ ଭକ୍ତମାନେ ବ୍ୟାରିକେଡ୍ ଦେଇ ଦର୍ଶନ ପାଇଁ ଯିବେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ଥିବା ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡରେ ଜୋତା ମୋବାଇଲ ରଖିବେ। ନିକଟରେ ଖୋଲିଥିବା ସ୍ୱତନ୍ତ୍ର କାଉଣ୍ଟରରେ ପୁନର୍ବାର ଚିରକୁଟ ଦେଖାଇବେ। ସେଠାରେ ସମ୍ପୃକ୍ତ ଭକ୍ତଙ୍କ ଫଟୋ ଉତ୍ତୋଳନ କରାଯିବ। ପରେ ନୂଆ ସେଡ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ନୂଆ ସେଡ୍ ଭିତରେ 9ଟି ଧାଡ଼ି ତିଆରି କରାଯାଇଛି। ଏହି ଧାଡ଼ି ଦେଇ ସିଂହଦ୍ୱାରରେ ବାହାରିବା ପରେ ଅରୁଣ ସ୍ତମ୍ଭ ପୂର୍ବରୁ ପଡ଼ିଥିବା ପ୍ଲାଷ୍ଟିକର ବ୍ୟାରିକେଡ୍ ଦେଇ ଭକ୍ତମାନଙ୍କୁ ଜଣ ଜଣ କରି ଶ୍ରୀମନ୍ଦିର ଛଡ଼ାଯିବ। ଏଠାରେ 5ଟି ଧାଡ଼ି ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ଭିତରେ ଭିଡ଼ ହଟାଇବା ପାଇଁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଅଛନ୍ତି ଅକ୍ଷୟ ମିଶ୍ର, ଲଗାତାର ଆମକୁ ଅପଡେଟ୍ କରୁଛନ୍ତି। ଅକ୍ଷୟ, ବର୍ତ୍ତମାନ କହିପାରିବା ସେବାୟତ ଏବଂ ପରିବାର ଲୋକ ଆସି ଦର୍ଶନ କରୁଛନ୍ତି ଏବଂ 9 ମାସ ପରେ ଏହି ପ୍ରତୀକ୍ଷାର ଅନ୍ତ ହୋଇଛି। ପ୍ରତିକ୍ରିୟା କଣ ଆସୁଛି ଏବଂ ଯୋଉ ସାଧାରଣ ଲୋକ ଆସିବେ, ତା ପୂର୍ବରୁ ପୁରୀବାସୀ ମଧ୍ୟ ଯିବେ, କେମିତି କଣ ପ୍ରସ୍ତୁତି ହୋଇଛି ସେମାନଙ୍କ ପାଇଁ?
ଦେଖନ୍ତୁ ସ୍ୱାତି, ଯଦି କହିବା ଦୀର୍ଘ 9 ମାସର ଅନ୍ତ ଘଟିଛି ଏବଂ ଆଜି ଭକ୍ତ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିଛି। କାରଣ ଦେଖିବେ କି ଏ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି ଆଜି ସକାଳୁ ସକାଳୁ, କାରଣ ପ୍ରାଥମିକ ପର୍ଯ୍ୟାୟରେ ସେବାୟତ ପରିବାର ଲୋକ ଯାଇ ଦର୍ଶନ କରିଛନ୍ତି। ତେଣୁ ପ୍ରତିଟି ସେବାୟତ ପରିବାର ଲୋକ ବେଶ ଖୁସି ଅନୁଭବ କରିଛନ୍ତି, କାରଣ ଆଜି ଯେହେତୁ ସେମାନଙ୍କୁ ସୁଯୋଗ ମିଳିଛି 23, 24, 25 3 ଦିନ ଧରି ସେବାୟତ ପରିବାର ଲୋକ ଦର୍ଶନ କରିବେ। ଏବଂ ଆଜି ଯେହେତୁ ସକାଳୁ ସକାଳୁ ଦ୍ୱାର ଫିଟିଲା ଭୋର 4:40 ସମୟରେ, ତାପରେ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। ସେବାୟତ ପରିବାର ଲୋକଙ୍କୁ ଏଇଠି ଯାଞ୍ଚ କରାଯାଉଥିଲା, ଏଇଠି ତାଙ୍କର ପ୍ରତିଟି ପରିଚୟ ପତ୍ର ଦେଖାଯାଉଥିଲା, ତାପରେ ସେମାନେ ଭିତରକୁ ଯାଇ ଦର୍ଶନ କଲେ। ଏବଂ ଆମେ ଯାହା ସକାଳୁ ଦେଖିଥିଲେ ଯେ ସକାଳୁ ଅନେକ ସେବାୟତ ଯାଇ ମନ୍ଦିର ଭିତରେ ଦର୍ଶନ କରିସାରିଛନ୍ତି। ଯେଉଁ ସେବାୟତ ପରିବାରର ମହିଳାମାନେ ଯେଉଁମାନେ ଯାଇପାରୁନଥିଲେ ସେମାନେ ଦର୍ଶନ କରିଛନ୍ତି। ତ ନିଶ୍ଚିତ ପକ୍ଷେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଏବଂ ସେମାନେ ଆଜିଠାରୁ ଏ ଦର୍ଶନ ବ୍ୟବସ୍ଥାକୁ ନେଇ ବେଶ ଖୁସି ଅନୁଭବ କରୁଛନ୍ତି। ସେପଟେ ଯଦି କହିବା ତେବେ କିଛି ଲୋକମାନେ ଅଛନ୍ତି ବାହାରୁ ଆସିଛନ୍ତି, ଯେଉଁମାନେ କି ଦର୍ଶନ ଏଇ ପତିତପାବନଙ୍କୁ ମଧ୍ୟ କରୁଛନ୍ତି। ଆମେ ତ କିଛି ଅଛନ୍ତି। ଆପଣ କୋଉଠୁ ଆସିଥିଲେ?
ଆଜ୍ଞା, ପୁରୀ ଆମର। ଆଜି 9 ମାସ ହେଲା ପ୍ରଭୁଙ୍କର ଦର୍ଶନ ପାଉନୁ, ପ୍ରଭୁଙ୍କ କୃପା ଆମ ପ୍ରତି ନାହିଁ। ଆଜି ସେବାୟତ ପରିବାର ଯାଉଛନ୍ତି, ଯାଆନ୍ତୁ, କିଛି ଖୁସିର କଥା। ଯଦି ପ୍ରଭୁଙ୍କର ଇଚ୍ଛା ହବ ଆମେ ଦର୍ଶନ ପାଇବୁ। ଆଉ ଅଧିକ କ'ଣ କହିବି, ପ୍ରଭୁଙ୍କ ଇଚ୍ଛା ହେଲେ ଆମେ ଦର୍ଶନ ପାଇବୁ। ଆଜି ସେବାୟତ ପରିବାର ଯାଉଛନ୍ତି 3 ଦିନ, ସେମାନେ ଯାଆନ୍ତୁ, ପ୍ରଭୁଙ୍କର କରୁଣା ହଉ, ଆମେ ଟିକେ ଦର୍ଶନ ପାଇବୁ, ଏତିକି, ଆଉ କିଛି ତ।
କେତେ ଦିନ ହେଲା ଦେଖିନୁ କାଳିଆ?
ଆଜିକି 9 ମାସ ହେଲା କାଳିଆକୁ ଦେଖିପାରୁନୁ, ସେଥିପାଇଁ ଆତ୍ମା କାନ୍ଦୁଛି। ପ୍ରଭୁଙ୍କର ଦୟା ହେଲେ ଆମେ ଟିକେ ଦର୍ଶନ ପାଇବୁ, ତାଙ୍କରି ଇଚ୍ଛା। ଆମେ ଆଉ
ମାଉସୀ, କ'ଣ କହିବେ, କେତେ ଦିନ ହେଲା ଦେଖିନାହାନ୍ତି?
9 ମାସ ହେଲା ବାପ ଦର୍ଶନ ଆମେ ପାଇନୁ। ଆଜି ସେବାୟତ ମାନେ ଦର୍ଶନ ପାଉଚିନି, ଆମେ ପାଇବୁ କେମିତି, ସେତିକି ଆଜ୍ଞା କରୁଛୁ।
ଏତିକିରେ ବଡ଼ ଦୁଃଖିତ, ପ୍ରଭୁଙ୍କର
ଦୁଃଖିତ।
କ'ଣ କହିବେ, ଆଜି ସେବାୟତ ପରିବାର ଯାଉଛନ୍ତି ଏବଂ ଜାନୁଆରୀ 3ରୁ ସମସ୍ତ ଲୋକ ଦର୍ଶନ ପାଇପାରିବେ?
ଇଚ୍ଛା ହେଲେ ଆମେ ପାଇବୁ।
ସରକାରଙ୍କର ନିଷ୍ପତ୍ତି ଡେରିରେ ହେଲେ ମଧ୍ୟ ସ୍ୱାଗତଯୋଗ୍ୟ ଜିନିଷ। ଓଡ଼ିଆ ଜାତିର ଦେବତା ଜଗନ୍ନାଥ, ଆମେ ପ୍ରାୟ 9 ମାସ ଧରି ଜଗନ୍ନାଥଙ୍କୁ ଦର୍ଶନ କରିପାରୁନୁ। ଯାହା ହଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଭାରତ ଅନ୍ୟାନ୍ୟ ରାଜ୍ୟ ଗୁଡ଼ାକ ମନ୍ଦିର ଗୁଡ଼ାକ ଖୋଲି ସାରିଲାଣି, ଏଥିରେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷେ ଆମେ ଦେଖୁଥିଲେ କି ସେବାୟତ ପରିବାର ଲୋକ ଯାଉଛନ୍ତି, ଦର୍ଶନ କରୁଛନ୍ତି ଏବଂ ନିଶ୍ଚିତ ପକ୍ଷେ ଦେଖିବେ କି ଏଇଠି ହିଁ ସେମାନେ ଦର୍ଶନ ପାଇଁ ଦେଖିପାରୁଥିବେ, ଏଇଠି ହିଁ ସେମାନେ ଦର୍ଶନ ପାଇଁ ଯାଉଛନ୍ତି ଏବଂ ଶ୍ରୀମନ୍ଦିର ଚାରି ଦ୍ୱାର ପଟେ ଦର୍ଶନ କରୁଛନ୍ତି। जी, क्या बताएंगे, जब दर्शन का व्यवस्था आज से शुरू हुआ है, दर्शन मंदिर से हो रहा है, लेकिन पहले सेवायत का परिवार जा रहे हैं, जब हम और आप लोग जाएंगे ଜାନୁଆରୀ 3 तारीख से, तो कैसा ये दर्शन व्यवस्था के लिए बता रहे हैं?
आज से मंदिर खुला है, बहुत खुश है, बहुत खुश है। बहुत दिन इंतजार करिया हम करे और हमारे आज ये सेवायत लोग जो है उसका परिवार एंट्री पाया, हमको एंट्री होगा, हमको 3 तारीख से लोकल लोग जाएगा और 3 तारीख से ऑल सिटीजन एंट्री करेगा with Covid negative test 24 hours again before यही जाएगा। बहुत खुश है, बहुत खुश है, खुल गया, बहुत दिन हम इंतजार किया।
ତ ସମସ୍ତେ ଖୁସି ଅଛନ୍ତି ଅକ୍ଷୟ, ଏବଂ ଦୀର୍ଘ 9 ମାସ ପରେ ଯେହେତୁ ମନ୍ଦିର ଖୋଲିଛି ସାଧାରଣ ଲୋକଙ୍କ ପାଇଁ ଏବଂ ପ୍ରଥମେ ଯେହେତୁ ସେବାୟତ ପରିବାର ଦର୍ଶନ କରିବାର ସୁଯୋଗ ପାଉଛନ୍ତି, କାରଣ ପରୀକ୍ଷାମୂଳକ ଭାବେ ବ୍ୟବସ୍ଥା କରାଯାଇଛି, ସମସ୍ତେ ସ୍ୱାଗତ ବି କରିଛନ୍ତି ନିଷ୍ପତ୍ତିକୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ପାଖରେ ଲାଗିଲା ବଡ଼ ପ୍ରମାଣ। ଗାଁ ପୋଖରୀରୁ ମିଳିଲା ନାବାଳିକାର ଲେଗିନ୍ସ। ଅଭିଯୁକ୍ତର ବୟାନ ଅନୁଯାୟୀ ମିଳିଛି ଲେଗିନ୍ସ। ଏସ୍ଆଇଟି ଉପସ୍ଥିତିରେ ପୋଖରୀ ଶୁଖାଇଥିଲା ଓଡ୍ରାଫ୍ ଟିମ୍, ପରେ ମିଳିଥିଲା ନାବାଳିକାର ଲେଗିନ୍ସ। ତେବେ ଏହି ଲେଗିନ୍ସ ନାବାଳିକାର ନା ନାହିଁ ତାହା ଆଗକୁ ହିଁ ପରୀକ୍ଷା କରାଯିବ। ଆଜି ପୁଣି ପୋଖରୀରେ ଓଡ୍ରାଫ୍ ଟିମ୍ ଦ୍ୱାରା ତଲାସି କରାଯିବ। ନାବାଳିକାକୁ ହତ୍ୟା ଓ ଦୁଷ୍କର୍ମ ପରେ ମୃତଦେହ ପୋଖରୀରେ ଫୋପାଡ଼ିଥିଲା ସରୋଜ, କିନ୍ତୁ ରହିଯାଇଥିଲା ଲେଗିନ୍ସ, ତେଣୁ ଲେଗିନ୍ସକୁ ପରେ ପୋଖରୀରେ ଫୋପାଡ଼ି ଦେଇଥିଲା। ଅନ୍ୟପଟେ ଅଭିଯୁକ୍ତ ସରୋଜକୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଏସ୍ଆଇଟି।
ସେ ଲେଗିଂ ଆମେ ପାଇଯାଇଛୁ and this is of course a big achievement for us. Then let's see how it goes further. ଆମେ କାହା ଚ୍ୟାଲେଞ୍ଜ ପାଇଁ କାମ କରୁନାହୁଁ। This is my job, ଏଟା ମୋର ଡ୍ୟୁଟି ଅଛି। ଦୁଇ ହେଲା, ଟିକେ ଗୋଟେ ଫିଲୋସଫିକାଲ ଗୋଟେ ପ୍ରକାର କଥା କହୁଛି, ଲୋକ ବୁଝିପାରିବେ। ପୁଲିସ ଅଫିସର କି ଏସ୍ଆଇଟି କି ଆମେମାନେ ତିନିଟା ଜିନିଷ ପାଇଁ କାମ କରୁଛୁ। We are accountable to court, number one. ଆମର ଯୋଉ ଦାୟିତ୍ୱ ଅଛି, ଯୋଉ ଆମର ଯୋଉ ଜବାବ ଦେଇ ଅଛି ଯୋଉ, ଆଜ୍ଞା ଟିକେ ଗୋଟେ ମିନିଟ୍। ଆମେ ଆକାଉଣ୍ଟେବଲ ଅଛୁ କୋର୍ଟକୁ, ଅନରେବଲ କୋର୍ଟକୁ, ନମ୍ବର ୱାନ୍। ନମ୍ବର ଟୁ, ଯୋଉ ଝିଅ 5 ବର୍ଷର ଝିଅ ତାର ପ୍ରାଣ ହରାଇଲା ଏତେ ଖରାପ ଅବସ୍ଥାରେ, so my responsibility or our team is responsible to her, two, and three, to Almighty God. We are not accountable to anybody else. ଆମେ ଜବାବ ତାଙ୍କୁ ଦେଉଛୁ, ଆମର ଆଉ କାହାକୁ ଚ୍ୟାଲେଞ୍ଜ ଜବାବ କରିବାର କି କାହାକୁ ପ୍ରୁଭ୍ କରିବାର ଆମେ ଏଠି ନାହିଁ, ଆମେ ଏଠି ନାହୁଁ। We are doing our job and I am happy that we are ଏଇଟା ଗୋଟେ ଜିନିଷ ଯୋଉ।
କୋରାପୁଟ ବୋରିଗୁମା ଥାନା 63 ନମ୍ବର ଜାତୀୟ ରାଜପଥ କସାଗୁଡ଼ା ନିକଟରେ ହାଇୱା ଧକ୍କାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବୋରିଗୁମାରୁ କୋଟପାଡ଼ ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ହାଇୱା ଦୁଇ ଯୁବକଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ଶଶାହଣ୍ଡି ଗାଁର ଅଲେଖରାମ ପନକା ଏବଂ ମକପୁଟ ଗାଁର କୃପାକର ସମର୍ଥ। ଦୁର୍ଘଟଣା ଘଟାଇଥିବା ହାଇୱାକୁ ଅଟକ ରଖିଛି ପୋଲିସ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ ଦକ୍ଷିଣ ସବୁଠି ଶୀତର ରାଜୁତି। 10 ଡିଗ୍ରୀ ତଳେ 12ଟି ସହରର ତାପମାତ୍ରା। ପାଣିପାଗ ବିଭାଗ କହୁଛି ଆହୁରି 3 ଦିନ ଜାରି ରହିବ ଶୀତ ଲହରୀ। ସକାଳୁ ସକାଳୁ ପଦାକୁ ବାହାରିବା ଏକଦମ ମୁସ୍କିଲ ହୋଇପଡୁଛି। ଘନ କୁହୁଡ଼ି ସହ ଶୀତର ଲହରୀ ଜାରି ରହିଛି ଏବଂ କୋହଲା ପବନରେ ଥରି ଯାଉଛି ଦେହ। କିଏ ନିଆଁ ପୋଉଛି ତ କିଏ ମାରୁଛି ଉଷୁମ ଚାର ଢୋକ। ନୂଆପଡ଼ା ଜିଲ୍ଲାରେ ସପ୍ତାହ ହେଲାଣି କଲବଲ କରୁଛି ଶୀତ। 10 ଡିଗ୍ରୀ ତଳକୁ ଖସି ଯାଉଛି ସକାଳର ପାରଦ। ଏପଟେ ସୁନାବେଡ଼ା ଅଭୟାରଣ୍ୟରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। ଶୀତ ଲହରୀ ପାଇଁ ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ଜିଲ୍ଲାରେ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ସେହିପରି ବରଗଡ଼, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଦେବଗଡ଼, କଟକ ଓ ମୟୂରଭଞ୍ଜରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ବସିବ ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ବୈଠକରେ ଛାତ୍ର ଜନତା ଦଳର ସଭାପତି, କାର୍ଯ୍ୟକାରୀ ସଭାପତି, ବିଭିନ୍ନ ଜିଲ୍ଲା ସଭାପତିଙ୍କ ସହ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ସାମିଲ ହେବେ। ଛାତ୍ର ଜନତା ଦଳକୁ ସୁଦୃଢ଼ କରିବା ପାଇଁ ବୈଠକରେ ଆଲୋଚନା ହେବ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବୈଠକରେ ଉଦ୍ବୋଧନ ଦେବେ।
ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମହେଶ ପ୍ରସାଦ ନନ୍ଦ ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ ଭୁବନେଶ୍ୱରରୁ। ମହେଶ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବଂ କଣ ଏଜେଣ୍ଡା ରହିଛି ଆଲୋଚନା ପାଇଁ ଆଜି?
ଦେଖନ୍ତୁ ସାଥୀ, ଆଜି ହେଉଛି ବିଜୁ ଛାତ୍ର ଜନତା ଦଳର ଯେଉଁ କାର୍ଯ୍ୟକାରିଣୀ ବୈଠକ ବସିବ ଏବଂ ଏଥିରେ ରାଜ୍ୟ ଛାତ୍ର ସଭାପତି ସମେତ ସମସ୍ତ ଜିଲ୍ଲାର ଛାତ୍ର ସଭାପତି ଏବଂ ବିଶେଷ ଯେଉଁମାନେ ଅନ୍ୟ ଛାତ୍ରର ଯେଉଁମାନେ ବରିଷ୍ଠ ନେତୃବର୍ଗ ଯେଉଁମାନେ, ସେମାନେ ଏଇ କାର୍ଯ୍ୟକାରିଣୀ ବୈଠକରେ ଉପସ୍ଥିତ ରହୁଛନ୍ତି ଏବଂ ଏହା ପାଖାପାଖି 10ଟା ପରେ ହିଁ ଏ ବୈଠକଟି ଆରମ୍ଭ ହେବ। ଏବଂ ଯେ ସାଙ୍ଗଠନିକ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ଏହାକୁ ଉଦ୍ଘାଟନ କରିବାକୁ ଥିବାବେଳେ ଯଦି କୁହାଯିବ ଯେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ତାଙ୍କର ଉଦ୍ବୋଧନ ରଖିବେ ଏବଂ ଏଇଭଳି ଭାବରେ ଏଇ ଯେଉଁ ରହିଛି। ଏବଂ ଯଦି କୁହାଯିବ ଯେ ଲଗାତାର ଯଦି କୁହାଯିବ ଯେ ପ୍ରଥମେ ଯୁବ, ତାପରେ ବିଜୁ ଜନତା ଯୁବ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ତାପରେ ବିଜେଡ଼ିର କାର୍ଯ୍ୟକାରିଣୀ ବୈଠକ, ତାପରେ ବସିଥିଲା ରାଜ୍ୟ 21 ତାରିଖରେ ରାଜ୍ୟ ବିଜେଡ଼ି ରାଜ୍ୟ ପରିଷଦର ବୈଠକ ଏବଂ ଆଜି ବହୁଛି ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକ। ଏଇ ଯେଉଁ ବୈଠକରେ କିଭଳି ତୃଣମୂଳ ସ୍ତରରେ ତାଙ୍କ ସଂଗଠନକୁ ମଜବୁତ କରାଯିବ ଏବଂ ସାଧାରଣତଃ ଯଦି ଛାତ୍ର ସଂଗଠନ ହେଉଛି ଗୋଟେ ଛାମୁଆ ସଂଗଠନ ଏବଂ ଏ ଯେଉଁ ଛାମୁଆ ସଂଗଠନ ଯାହା ରହିଛି, ଏ ଛାମୁଆ ସଂଗଠନ ଗୁଡ଼ିକ କିଭଳି ତୃଣମୂଳ ସ୍ତରରେ ଅଧିକ ପରିମାଣରେ କାର୍ଯ୍ୟ କରିବ ସେ ନେଇକି ପୁରା ରଣନୀତି ପ୍ରସ୍ତୁତ କରାଯିବ। ଛାତ୍ରମାନେ ବ୍ୟାପକ ଭାବରେ ତୃଣମୂଳ ସ୍ତରରେ କାର୍ଯ୍ୟ କରିବେ ଏବଂ ସରକାରଙ୍କର ଯେଉଁ ଫ୍ଲାଗସିପ୍ ଯାହା କାର୍ଯ୍ୟକ୍ରମ ରହିଛି, ଏମାନେ ହିଁ ତୃଣମୂଳ ସ୍ତରରେ ପହଞ୍ଚିବେ ଏବଂ ଛାତ୍ର ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ମଜବୁତ କରାଯିବ, ସେଇ ଉପରେ ହିଁ ଆଲୋଚନା ହେବ। ଏବଂ ଏ ନେଇକି ଛାତ୍ର ଯେଉଁ କାର୍ଯ୍ୟକାରିଣୀ ବୈଠକରେ ମଧ୍ୟ କିଛି ପ୍ରସ୍ତାବ ମଧ୍ୟ ଆସିବାର ସମ୍ଭାବନା ରହିଛି। ଏଭଳି ଭାବରେ ବିସ୍ତୃତ ଭାବରେ ଆଲୋଚନା ହେବ ଏବଂ ସବୁଠୁ ବଡ଼ କଥା ଯେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହିବେ ଏବଂ ତାଙ୍କର ମଧ୍ୟ ଉଦ୍ବୋଧନ ରହିଛି ଏବଂ ମୁଖ୍ୟମନ୍ତ୍ରୀ କ'ଣ ସମ୍ବୋଧିତ କରୁଛନ୍ତି। ଯଦି କୁହାଯିବ ଯେ ଯଦି ଏଇ ଯେଉଁ କାର୍ଯ୍ୟକାରିଣୀ ପ୍ରଥମେ ଯୁବ କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କେନ୍ଦ୍ର ବା ଜାତୀୟ ଦଳ ବିରୁଦ୍ଧରେ ଗୋଟେ କଠୋର ଆଭିମୁଖ୍ୟ ପୋଷଣ କରିଥିଲେ ଏବଂ ଯେତେବେଳେ ହେଉଥିଲା ରାଜ୍ୟ ପରିଷଦ ବୈଠକରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ରଖିଥିଲେ, ସେତେବେଳେ ଦୁର୍ନୀତି ବିରୋଧରେ କିଭଳି ଲଢ଼େଇ ତୀବ୍ରତର କରାଯିବ ଏବଂ ଯେଉଁମାନେ ଏବଂ ସେ ନେଇକି ମଧ୍ୟ ଗୋଟେ ବଡ଼ ଘୋଷଣା କରିଥିଲେ। ଏବଂ ଆଜି ଯେହେତୁ ଛାତ୍ର କାର୍ଯ୍ୟକାରିଣୀ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ରହୁଛି, ତେବେ ମୁଖ୍ୟମନ୍ତ୍ରୀ କ'ଣ ଉଦ୍ବୋଧନ ଦେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଯେହେତୁ ଛାତ୍ର ସଂଗଠନ ହେଉଛି ବା ଛାତ୍ର ଜନତା ଦଳ ହେଉଛି ଫ୍ରଣ୍ଟାଲ ଅର୍ଗାନାଇଜେସନ, ଗୋଟେ ଛାମୁଆ ସଂଗଠନ ଏବଂ ଛାମୁଆ ସଂଗଠନ ହିଁ ଯଦି କୁହାଯିବ ତୃଣମୂଳ ସ୍ତରରେ ଏମାନେ ହିଁ ଅଧିକ ସଂଗଠିତ କରିପାରିବେ, ଛାତ୍ର ସଂଗଠନକୁ ଅଧିକ ମଜବୁତ କରିପାରିବେ, କାରଣ ପ୍ରତ୍ୟେକ କଲେଜରେ ହିଁ ସଂଗଠନ ରହିଛି ଏବଂ ସେ ଦୃଷ୍ଟିରୁ ଗୋଟେ ବଡ଼ ଭୂମିକା ମାନେ ତୃଣମୂଳ ସ୍ତରରେ ଯେଉଁ ଛାତ୍ର ସଂଗଠନ ବା ବିଜୁ ଛାତ୍ର ଜନତା ଦଳ ତୃଣମୂଳ ସ୍ତରରେ ଗୋଟେ ସଂଗଠନ କିଭଳି ମଜବୁତ କରିବ ତା ଉପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନ୍ୟସ୍ତ କରିଥାଏ। ସେଇ ଦୃଷ୍ଟିରୁ ଏଇ ଯେଉଁ କାର୍ଯ୍ୟକାରିଣୀ ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି। ଏହା ସହିତ କାର୍ଯ୍ୟକାରିଣୀ ବୈଠକରେ ମଧ୍ୟ ଅନେକ ପ୍ରସ୍ତାବ ମଧ୍ୟ ଆସିବ ଏବଂ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବ। ଏଭଳି ଭାବରେ ଏଇ ଯେଉଁ ଯଦି କୁହାଯିବ ଯେ ଏ ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି ଏବଂ ଆଗାମୀ 26 ତାରିଖରେ ଦଳର ପ୍ରତିଷ୍ଠା ଦିବସ ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ସମସ୍ତ ଜିଲ୍ଲା ସଭାପତି ଏବଂ ବିଧାୟକ, ସାଂସଦ ସମସ୍ତଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଯେ ନିଜ ନିଜ ନିର୍ବାଚନ ମଣ୍ଡଳୀ ସ୍ତରରେ ଏବଂ କୋଭିଡ ନିୟମକୁ ମାନିକି କିଭଳି ଭାବରେ ଏଇ ଯେଉଁ ପ୍ରତିଷ୍ଠା ଦିବସକୁ ସେମାନେ ପାଳନ କରିବେ ଏବଂ ସେଇ ହିସାବରେ ଏଇ ଯେଉଁ ଛାତ୍ର ସଂଗଠନ ଯେଉଁମାନେ ରହିଛି, ଛାତ୍ର ସଂଗଠନ ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ ବସିଛି, ଏମାନେ ତୃଣମୂଳ ସ୍ତରକୁ ଯିବେ। ଆଗକୁ ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ଏମାନେ ହିଁ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ନିର୍ବାଚନ ପୂର୍ବରୁ ଏସବୁ ବିଜେଡ଼ିର ଏବଂ କାର୍ଯ୍ୟକାରିଣୀ ବୈଠକ ବସୁଛି ଏବଂ ଯେହେତୁ ଯେଉଁ ସାଙ୍ଗଠନିକ ନିର୍ବାଚନ ପରେ ଇଏ ପ୍ରଥମ ଥର ପାଇଁ ଯଦି ଯୁବ କଥା କୁହାଯାଉ ବା ବିଜେଡ଼ି କାର୍ଯ୍ୟକାରିଣୀ କଥା କୁହାଯାଉ, ରାଜ୍ୟ ପରିଷଦ କଥା କୁହାଯାଉ ଏବଂ ଆଜି ଛାତ୍ର ଜନତା ଦଳର ସାଙ୍ଗଠନିକ ନିର୍ବାଚନ ପରେ ହିଁ ଆଜି ପ୍ରଥମ ଥର ପାଇଁ ଏ ବୈଠକଟି ବସୁଛି। ତେଣୁ ଇଏ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଏବେ ଦେଖିବାର କଥା ଯେ ଏଇ ଯେଉଁ ପ୍ରସ୍ତାବ ଗୁଡ଼ିକ କ'ଣ ପାରିତ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ କ'ଣ ଉଦ୍ବୋଧନ ରଖୁଛନ୍ତି ଏ ବିଜୁ ଛାତ୍ର ଜନତା ଦଳ କାର୍ଯ୍ୟକାରିଣୀ ବୈଠକରେ।
ମହେଶ, ଆପଣ କହୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅଧିକ ତଥ୍ୟ ନିଆଯିବ ଯେତେବେଳେ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହେବ ବିଜୁ ଛାତ୍ର ଜନତା ଦଳର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଅଙ୍ଗନବାଡି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏହି ଚଢ଼ାଉ କରିଛି। ପୁରୀରେ ଥିବା ପୈତୃକ ଘର ଏବଂ ହାତୀଶାଳରେ ଥିବା ଘରେ ଚଢ଼ାଉ ଚାଲିଛି। ମଙ୍ଗଳାହାଟ ଅଟା ମିଲ୍ ଏବଂ ବାଲିସାହି ଅଙ୍ଗନବାଡି କେନ୍ଦ୍ରରେ ବି ଚଢ଼ାଉ କରାଯାଇଛି। ତେବେ ପୈତୃକ ଘର ସମେତ ହାତୀଶାଳରେ ଥିବା 4 ମହଲା ବିଲ୍ଡିଂ, ଡେଲାଙ୍ଗ ହାଟ ସାହିରେ ଥିବା ଶ୍ୱଶୁର ଘରେ ବି ଚଢ଼ାଉ ଚାଲିଛି। ଅକ୍ଷୟ କୁମାର ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ଅଙ୍ଗନବାଡି କର୍ମୀଙ୍କ ଘରେ, ଅଙ୍ଗନବାଡି ଦିଦିଙ୍କ ଘରେ ବର୍ତ୍ତମାନ ଚଢ଼ାଉ କରାଯାଇଛି ଭିଜିଲାନ୍ସ ତରଫରୁ, ଅଧିକ କଣ ସୂଚନା ଅଛି?
ତେବେ ଆଜି ସକାଳୁ ସନ୍ଧ୍ୟାରାଣୀ ଭଟ୍ଟ, ଯିଏକି ସ୍ୱର୍ଗଦ୍ୱାର ଅଞ୍ଚଳରେ ତାଙ୍କର ଅଙ୍ଗନବାଡି କେନ୍ଦ୍ର ରହିଛି ଏବଂ ସେଇଠାରେ ସେ ଯାହାକୁ ଅଛନ୍ତି, ତାଙ୍କର ଘରେ ଆଜି ଭିଜିଲାନ୍ସ ଚଢାଉ କରିଛି ଏବଂ ଯାହା ଅଭିଯୋଗ ଆସିଥିଲା କି ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଅଛି ଏବଂ ବିଶେଷ ଭାବରେ ତାଙ୍କର ଯଦି କହିବା ପୈତୃକ ହାତୀଛାଳ ପୈତୃକ ଘର ଏବଂ ସେଠି ଚାରିମହଲା ବିଲ୍ଡିଂ ସମଙ୍ଗ ମୌଜା ମଙ୍ଗଳାହାଟରେ ତାଙ୍କର ଏକ ଅଟା ମିଲ୍ ରହୁଛି, ଯୋଉଥିରେ କି ସେ ଛତୁଆ ଯୋଗାଉଥିଲେ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରକୁ ଏବଂ ବାଲିସାହିରେ ଅଙ୍ଗନବାଡି କେନ୍ଦ୍ର ଯୋଉ ରହିଛି ତା ସହିତ ଡେଲାଙ୍ଗ ହାଟସାହିରେ ଶ୍ୱଶୁର ଘର, ଏଭଳି ଚାରୋଟି ଜାଗାରେ ଆଜି ଚଢଉ ଆରମ୍ଭ ହେଇଛି। ଏବଂ ପ୍ରାୟ ଯଦି କହିବା ତେବେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ତାଙ୍କ ନାଁରେ ଥିବା ଆସିଛି ଏବଂ ଏନେଇ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଏବେ ତାଙ୍କର ବିଭିନ୍ନ କାଗଜପତ୍ର ହଉ ବା ଚଢଉ ସମୟରେ ବିଭିନ୍ନ ବ୍ୟାଙ୍କର ପାସବୁକ୍ ମଧ୍ୟ ଜବତ କରାଯାଇଛି ଏବଂ ଏବେ ମଧ୍ୟ ଚଢଉ ଜାରି ରହିଛି। ତେବେ ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଛତୁଆ ଦୁର୍ନୀତିର ଅଭିଯୋଗ ଆସିଥିଲା ଏବଂ ଏଇ ଛତୁଆ ଦୁର୍ନୀତି ନେଇକିରି ସୂଚନା ଅଧିକାରୀ କର୍ମୀମାନେ ମଧ୍ୟ ଭିଜିଲାନ୍ସର ଅଭିଯୋଗ କରିଥିଲେ କି ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଛତୁଆ ଦୁର୍ନୀତିରେ ମଧ୍ୟ ସାମିଲ ହେଇଛନ୍ତି। ଅଙ୍ଗନବାଡି ଛତୁଆ ଦିଆଯାଏ ତ ନିମ୍ନମାନର ଛତୁଆ ଦଉଥିଲେ। ତେଣୁ ସେଇ ଇଏରେ ଆଜି ଭିଜିଲାନ୍ସ ପକ୍ଷରୁ ଚଢଉ କରାଯାଇଛି ଏବଂ ଆଜି ସକାଳୁ ଚାରୋଟି ଜାଗାରେ ପୁରୀର ଭିଜିଲାନ୍ସ ଟିମ୍ ଚଢଉ ଜାରି ରଖିଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ କଣ କଣ ଆଉ ତାଙ୍କର ସମ୍ପତ୍ତି ବାହାରୁଛି ଏବଂ କେତେ ଟଙ୍କା ତାଙ୍କର ଆୟ ବହିର୍ଭୂତ ରହିଛି ସେ ନେଇ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେଇପାରେ ଚଢାଉ ସରିବା ପରେ। କିନ୍ତୁ ଆଜି ସକାଳୁ ସକାଳୁ ଏବେ ଚାରୋଟି ଜାଗାରେ ତାଙ୍କ ଚଢଉ ଜାରି ରହିଛି। ସ୍ୱାତି।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଅଙ୍ଗନବାଡି କର୍ମୀ ସନ୍ଧ୍ୟାରାଣୀ ଭଟ୍ଟଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ। ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଛି ବ୍ରହ୍ମପୁର ରେଳ ଷ୍ଟେସନ। ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଯାତ୍ରୀମାନଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଆନୁଷଙ୍ଗିକ ବ୍ୟବସ୍ଥାର ସୁବିଧା ପ୍ରଦାନ ପାଇଁ ବାରମ୍ବାର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଥିଲେ ବି ସମସ୍ୟାର ସମାଧାନ ହେଉନି। ରେଳ ଷ୍ଟେସନରେ ଲାଗି ରହିଛି କଣ ସବୁ ସମସ୍ୟା ଏବଂ ଏନେଇ କଣ କହୁଛନ୍ତି ବରିଷ୍ଠ ନାଗରିକ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଅବହେଳିତ ଅବସ୍ଥା ରହିଛି ବ୍ରହ୍ମପୁର ରେଳ ଷ୍ଟେସନ। ତେବେ ବ୍ରହ୍ମପୁର ରେଳ ଷ୍ଟେସନ ଯେହେତୁ ବିଭିନ୍ନ ସମସ୍ୟା ଦେଖିଯାଇଛି ଏବଂ ଏହି ସମସ୍ୟାକୁ ସମାଧାନ କରିବା ନିମନ୍ତେ ଏବଂ ଏହି ସମସ୍ୟାକୁ କିଭଳି ଭାବେ ସମାଧାନ ହେବ ସେ ପନ୍ଥା ଅବଲମ୍ବନ କରିବା ନିମନ୍ତେ ବିଭିନ୍ନ ଯେଉଁ ଦାବି ରହିଛି, ସେହି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ଏବଂ ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ ଆମ ସହିତ ଅଛନ୍ତି। ସିଧାସଳଖ ଭାବେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ ଦାବି। କ'ଣ କହିବେ, ଯେହେତୁ ବରିଷ୍ଠ ନାଗରିକ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି, କ'ଣ ଆପଣଙ୍କ ଦାବି ରହିଛି ଯେହେତୁ ବ୍ରହ୍ମପୁର ଷ୍ଟେସନ କଥା କହିବେ?
ଶୁଣନ୍ତୁ, ବ୍ରହ୍ମପୁର ରେଳ ଷ୍ଟେସନରୁ ଅଧିକାଂଶ ଆୟକର ଏଠି ଯାଉଛି, ଅଥଚ ବ୍ରହ୍ମପୁର ରେଳ ଷ୍ଟେସନ ପ୍ରତି ପୂର୍ବତଟ ରେଳ ବିଭାଗର ବୈମାତୃକ ମନୋଭାବ ରହିଛି। ବ୍ରହ୍ମପୁର ଟୁ ପୁରୀ, ପୁରୀ ଟୁ ବ୍ରହ୍ମପୁର ସିଧାସଳଖ ଟ୍ରେନ୍ ଯାତାୟାତ ପାଇଁ ଦୀର୍ଘ 5 ବର୍ଷ ହେଲା ଆମେ ଆନ୍ଦୋଳନ କରି ଆସୁଛୁ। ଏହି ଆନ୍ଦୋଳନ ଭ୍ରୂକ୍ଷେପ କରୁନାହାନ୍ତି। ଶେଷରେ ଦିଲ୍ଲୀ ଦରବାର ପାଖରେ ଯାଇକି ମଧ୍ୟ ଆମେ ଧାରଣା ଦେଇଛି ମୁଁ ନିଜେ। ଏବଂ ଆଜିର ଆମ ଦାବି ହେଲା ବ୍ରହ୍ମପୁର ଟୁ ପୁରୀ, ପୁରୀ ଟୁ ବ୍ରହ୍ମପୁର ଟ୍ରେନ୍ ଚଳାଚଳ କରାଯାଉ, ଯଦ୍ୱାରା କି ଦକ୍ଷିଣ ଓଡ଼ିଶାର ଭଗବାନ ଜଗନ୍ନାଥଙ୍କର ଭକ୍ତମାନେ ଗୋଟିଏ ଦିନରେ ଦର୍ଶନ କରି ଫେରିବେ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ସେ ଗଞ୍ଜାମ ଜିଲ୍ଲାରୁ 20 ବର୍ଷ ହେଲା ପ୍ରତିନିଧିତ୍ୱ କରି ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି। ସେ ଅତ୍ୟନ୍ତ ଗଞ୍ଜାମବାସୀଙ୍କର ଯେଉଁ ପୁରୁଣା ଦାବି ରହିଛି ବ୍ରହ୍ମପୁର ଟୁ ପୁରୀ, ପୁରୀ ଟୁ ବ୍ରହ୍ମପୁର ଦାବିକୁ ସେ ସରକାରଙ୍କ ଠାରେ ଉପସ୍ଥାପନ କରନ୍ତୁ।
ବରିଷ୍ଠ ବ୍ୟକ୍ତିମାନଙ୍କୁ ବିଶ୍ୱରେ ସବୁ ସ୍ଥାନରେ ସମ୍ମାନ ଦିଆଯାଉଛି ରେଳ ବିଭାଗ ତରଫରୁ, କିନ୍ତୁ ଆମର ବ୍ରହ୍ମପୁରରେ ବୟସ୍କମାନଙ୍କ ପାଇଁ ବୋଲି ଆମେ ଏକ୍ସପ୍ରେସ୍ ଏବଂ ପାସେଞ୍ଜର ଟ୍ରେନରେ ଯେଉଁଟାକି ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟିଏ ଗୋଟିଏ ସିଟ୍ର ବ୍ୟବସ୍ଥା କରାଯାଉ, ଯେଉଁଟାକି ସୁରକ୍ଷା ପାଇବେ ଏବଂ ଓଡ଼ିଶା ସରକାର ସମ୍ମାନ ପାଇବେ।
ନିହାତି ଆପଣ ଦାବି କ'ଣ ଦାବି ରଖିବେ ଆଜ୍ଞା?
ଆମର ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚର ଦାବି ହେଉଛି, ଦ୍ୱିତୀୟ ଏବଂ ତୃତୀୟ ପ୍ଲାଟଫର୍ମରେ ଶୌଚାଳୟ ନାହିଁ କି ପାନୀୟ ଜଳର ବ୍ୟବସ୍ଥା ନାହିଁ। ତେଣୁକରି ଯାତ୍ରୀମାନେ ବହୁତ ହଇରାଣରେ ସମ୍ମୁଖୀନ ହେଉଛନ୍ତି।
ଲକ୍ଷ ଲକ୍ଷ ଲୋକ ଆସିକିରି ଏଠି ସୁରଟ ଯିବା ପାଇଁ ଯେଉଁ ଆସିକିରି ବାହାରେ ରାତିରେ ଛୁଆ ପିଲା ଧରି ଯାଉଛନ୍ତି, ଗୋଟେ ସେଡ୍ ନାହିଁ। ନିହାତି ଗୋଟେ ଗ୍ରୀନ୍ ସେଡ୍ ଦରକାର। ଆପଣ ଭୁବନେଶ୍ୱର, କଟକ ଏସବୁ ଜିନିଷ ହେଇଗଲାଣି, କିନ୍ତୁ ବ୍ରହ୍ମପୁରରେ ଆଜି ପର୍ଯ୍ୟନ୍ତ ହେଇନି।
ବ୍ରହ୍ମପୁର ସହରର ଏଇ ରେଲୱେ ଷ୍ଟେସନ ବାହାରେ ଗୋଟିଏ ଶୌଚାଳୟ କିମ୍ବା ପାନୀୟ ଜଳ ବ୍ୟବସ୍ଥା ନାହିଁ। କାହିଁକି ନା ହଜାର ହଜାର ଲୋକ ଏଠୁ ଓହ୍ଲେଇଲା ପରେ ସେମାନେ ଯଦି କିଛି ତାଙ୍କର ଅସୁବିଧା ଯୋଗୁଁ ସେମାନେ ଶୌଚାଳୟ ଯିବାକୁ ଚାହୁଁଛନ୍ତି, ତ ଏଠୁ ଆମେ ବିଜୁପୁର ରାସ୍ତା ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି।
ରେଳ ବିଭାଗ ପକ୍ଷରୁ କିଭଳି ଭାବେ ବ୍ରହ୍ମପୁର ରେଳ ଷ୍ଟେସନକୁ ଉନ୍ନତିକରଣ କରାଯାଇପାରିବ ସେ ନେଇ ମଧ୍ୟ ସେମାନେ ଦାବି ରଖିଛନ୍ତି ଏବଂ ଆଶା ରଖିଛନ୍ତି ଯଥାଶୀଘ୍ର ଏହି ଦାବିକୁ ସରକାର ପାଳନ କରିବେ ଏବଂ ଲୋକ ଯେଉଁ ଯାତ୍ରୀମାନେ ରହିଛନ୍ତି ତାହାର ମଧ୍ୟ ସୁବିଧା ପାଇପାରିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର କମର୍ଦା ବଜାରରେ ଅଗ୍ନିକାଣ୍ଡ। ଆଜି ସକାଳେ ଅଗ୍ନିକାଣ୍ଡ ଘଟି 5ଟି ଦୋକାନ ଭସ୍ମୀଭୂତ ହୋଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଜଳେଶ୍ୱର ଓ ଭୋଗରାଇରୁ ଦୁଇଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ଆଜି ସକାଳୁ ଦୁଇଟି ଦୋକାନରେ ଅଗ୍ନିକାଣ୍ଡ ଘଟିଥିଲା, ପରେ ଏହା ଅନ୍ୟ ଦୋକାନକୁ ବ୍ୟାପି ଯାଇଥିଲା। ସରକାରଙ୍କ ସର୍ବାଧିକ ଫୋକସରେ ମାଲକାନଗିରି। ଗୁରୁପ୍ରିୟା ସେତୁଠାରୁ ଆରମ୍ଭ କରି ସ୍ୱାଭିମାନ ଅଞ୍ଚଳ ପାଇଁ ପ୍ୟାକେଜ ଏବଂ ବଣ୍ଡାଘାଟିକୁ ରାସ୍ତା, ନକ୍ସଲଗଡ଼ ଧ୍ୱଂସ ପାଇଁ ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା। ସରକାରଙ୍କ ବିକାଶ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ଯୋଗାଯୋଗ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। କିନ୍ତୁ ଦୁର୍ଭାଗ୍ୟର କଥା, ଉପାନ୍ତ ଅଞ୍ଚଳରେ ପୂର୍ତ୍ତ ବିଭାଗ ପକ୍ଷରୁ ନିର୍ମାଣାଧୀନ ପୋଲ ଓ ରାସ୍ତା ସରିବାର ନାଁ ନେଉନି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ମାଲକାନଗିରି ଜିଲ୍ଲା ଗଜିଆଗୁଡ଼ା ବ୍ରିଜ୍ ଓ ରାସ୍ତା ପ୍ରାରମ୍ଭିକ ବଜେଟ୍ 7 କୋଟି। କାମ ଆରମ୍ଭ ହେଲା 2016ରେ। ୟା ଭିତରେ ତିନି ତିନି ଥର ଘୁଞ୍ଚିଲାଣି ଡେଡ୍ଲାଇନ୍। ବ୍ରିଜ୍ ସରିବାର ନାଁ ନେଉନି। ବର୍ଷ ବର୍ଷ ଧରି ଏମିତି ବିପଜ୍ଜନକ ଅବସ୍ଥାରେ ନଈ ପାର ହେଉଛନ୍ତି ଚାରିଖଣ୍ଡ ଗାଁ ଲୋକେ। ଜୀବନକୁ ପାଣି ଛଡ଼ାଇ ଦଦରା ଡଙ୍ଗାରେ କରୁଛନ୍ତି ଜଳଯାତ୍ରା।
ଗଲା ବର୍ଷ ତ କରୋନା ବୋଲିକରି ରଖିଦେଲେ, ତାକୁ ନିନ୍ଦା କଲେ, କାମ କିଛି ହେଲା ନାହିଁ। ଆରେ ଏ ବର୍ଷ ବି ଆଇଲେ, ଟିକେ ଭଙ୍ଗାଇଲେ ଆଉ ପଳାଇଲେ, ଆଉ କିଛି କାମ ନାହିଁ। ଆରେ ଗାଡ଼ି ନାହିଁ କି ଲୋକ ନାହିଁ, କିଏ ନାହିଁ।
ତାରିଖ ଉପରେ ତାରିଖ ବଦଳୁଛି, କିନ୍ତୁ ସରିବାର ନାଁ ନେଉନାହିଁ ଏହି ଗଜିଆଗୁଡ଼ା ବ୍ରିଜ୍ ନିର୍ମାଣ କାମ। ବହୁ ବର୍ଷ ତଳେ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ଗୋଟିଏ ଠିକା ସଂସ୍ଥାକୁ ଏହି କାମ ଦିଆଯାଇଥିଲା, କିନ୍ତୁ ଏହି କାମ ସରିବା ପରିବର୍ତ୍ତେ ଯେତିକି କାମ ହୋଇଥିଲା ତାହା ମଧ୍ୟ ଏବେ ଖରାପ ହେବାରେ ଲାଗିଲାଣି। ଏଠି ପ୍ରଶ୍ନ ଉଠୁଛି, ଏହି ଠିକା ସଂସ୍ଥା ଉପରେ କେଉଁ ପ୍ରଶାସନିକ ଅଧିକାରୀଙ୍କ ହାତ ରହିଛି?
ଗୋବିନ୍ଦପାଲ୍ଲୀରୁ ମହିପଦର 45 କିଲୋମିଟର ରାସ୍ତା ତିଆରି କରୁଛି ପୂର୍ତ୍ତ ବିଭାଗ। 2011ରୁ ରାସ୍ତା ତିଆରି ଚାଲିଛି ଯେ ଚାଲିଛି। 9 ବର୍ଷ ଭିତରେ ଥରକୁ ଥର ଟେଣ୍ଡର ହୋଇଛି ବାତିଲ। ବ୍ୟୟ ଅଟକଳ ପହଞ୍ଚିଲାଣି 74 କୋଟି 48 ଲକ୍ଷରେ। ସେହିଭଳି 20 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଗୋବିନ୍ଦପାଲ୍ଲୀରୁ ତିଆରି ବଡ଼ ଡୁରାଲ ଯାଏଁ ରାସ୍ତା ନିର୍ମାଣ ହେଉଛି। ପ୍ରାୟ 20 କିଲୋମିଟର ଲମ୍ବ ଏହି ରାସ୍ତାରୁ 4-5 କିଲୋମିଟର ତିଆରି କରି ଚୁପ୍ ବସିଯାଇଛି ଠିକା ସଂସ୍ଥା। ୟା ଭିତରେ ବିତିଗଲାଣି 3 ବର୍ଷ। ଆବୁଡ଼ା ଖାବୁଡ଼ା ରାସ୍ତାରେ ବଡ଼ ଦୟନୀୟ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ।
ଏପର୍ଯ୍ୟନ୍ତ କାମ ଚାଲିଛି, କିନ୍ତୁ ଫେର ଆହୁରି ଖରାପ ହେବା ପାଇଁ ଯାଉଛି, ଖରାପ ହେଇ ଯାଉଛି। ଏବେ ଚାଲୁଛି ସେପଟେ କାମ ବି, କାମ କମ୍ପ୍ଲିଟ୍ ହେଉନାହିଁ। 5 ବର୍ଷ ହେଇଗଲାଣି ଅଛି, ଅଧାରେ ବି ଆହୁରି ଖରାପ ହେଇଯାଉଛି। ଆହୁରି ବି ସେପଟେ କାମ ଚାଲିଛି, କାମର ବି କିଛି ଗୁରୁତ୍ୱ ଦେଉନାହାନ୍ତି ସେମାନେ।
କ'ଣ କରବ ଆଜ୍ଞା, ଏତେ ଘାଟି ଏରିଆକୁ ଗାଡ଼ି ଘୋଡ଼ା କିଛି ନାହିଁ, ରାସ୍ତା ଖରାପ, ନେବା ପାଇଁ ବାଧ୍ୟ, ନିଜ ଲୋକ ନ ନେଲେ ଅସୁବିଧା, ରାତିରେ ପଡ଼ବେ, କେମିତି ଯାଇ ହବ?
ଫୋକସ୍ରେ ସ୍ୱାଭିମାନ ଅଞ୍ଚଳ, ବାକି ଅଞ୍ଚଳକୁ ଅଣଦେଖା। ପାଣି ଭଳି ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ବ୍ରିଜ୍ ରାସ୍ତାକୁ ନେଇ ବଡ଼ ବଡ଼ ପ୍ରକଳ୍ପ କାହିଁକି ସରିପାରୁନି ତାର ହିସାବ କେହି ରଖୁନାହାନ୍ତି। ବଡ଼ କଥା ହେଲା, ପ୍ରକଳ୍ପଗୁଡ଼ିକର ତଦାରଖ ଦାୟିତ୍ୱ କାହାରି କାନ୍ଧରେ ନାହିଁ।
ଗାଁ ଇଲାକାରେ ରାସ୍ତା ହୋଇଥିବାରୁ ବାରମ୍ବାର ପ୍ରୋତ୍ସାହନ ଦେଉଛି ପ୍ରଶାସନ। ଥରେ କି ଦୁଇଥର ନୁହେଁ, 3ରୁ 4 ଥର ଡେଡ଼ଲାଇନ୍ ଚେଞ୍ଜ ହେବା ପରେ ମଧ୍ୟ ଠିକା ସଂସ୍ଥା ଏଗେନଷ୍ଟରେ କୌଣସି ଆକ୍ସନ୍ ନେଉନାହିଁ ଜିଲ୍ଲା ପ୍ରଶାସନ। ଏପଟେ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ ଆମେ ଚାହିଁଥିଲୁ, କିନ୍ତୁ ସେ ପ୍ରତିକ୍ରିୟା ଦେବା ପାଇଁ ସିଧାସଳଖ ମନା କରିଦେଇଥିଲେ। ତେବେ ଏହି ମନ୍ଥରଶୀଳ ଗତିରେ କାମ କରୁଥିବା ଠିକା ସଂସ୍ଥା ବିରୋଧରେ କ'ଣ କୌଣସି ଆକ୍ସନ୍ ନେବନି ପୂର୍ତ୍ତ ବିଭାଗ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ନକଲି ଓ ଅପମିଶ୍ରିତ କାରବାର ଥମିବାର ନାଁ ଧରୁନି। ଘିଅ, ମସଲା ଗୁଣ୍ଡ, ପୂଜା ସାମଗ୍ରୀ ପରେ ଏବେ ସିମେଣ୍ଟକୁ ମଧ୍ୟ କରାଯାଉଛି ନକଲି। କଟକ ଜଗତପୁର ଅଞ୍ଚଳରେ ଥିବା ଏକ ନକଲି ସିମେଣ୍ଟ କାରଖାନାକୁ ଠାବ କରିଛି କମିଶନରେଟ୍ ପୋଲିସ, ଯାହାକୁ ନେଇ ଖାଉଟିଙ୍କର ଚିନ୍ତା ବଢ଼ିଛି। ଏହାକୁ ନେଇ ଦେଖିବା ବର୍ତ୍ତମାନର ସ୍ୱତନ୍ତ୍ର ଆଲୋଚନା ଭେଜାଲ ଅଫ୍ କଟକ, କିନ୍ତୁ ଏକ ବ୍ରେକ୍ ପରେ।